ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା କହି ବ୍ଲକ ଆଗରେ ପ୍ରତିବାଦ ସଭା କରି ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ରାଜେନ୍ଦ୍ର ନାରାୟଣ କରଙ୍କୁ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଜେପି ପକ୍ଷରୁ ବାହାନଗା ବ୍ଲକ ପରିସରରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବାର ନେଇ ଏକ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ବୈରାଗୀ ବେହେରା। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଉପସ୍ଥିତି ହୋଇ ସରକାର ଆବାସ ଯୋଜନାରେ ମହାଦୁର୍ନୀତି କରିଥିବା କହି ବର୍ଷିଥିଲେ। ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର କହି ବର୍ଷିଥିଲେ। ଏହି ପ୍ରତିବାଦ ସଭାରେ ବାହାନଗା ଚେୟାରମ୍ୟାନ ସରସ୍ୱତୀ ମହାଳିକା, ମନୀଷା ଚିନ୍ମୟୀ ବେହେରା, ରାଜାରାମ ମହାପାତ୍ର, ରବୀନ୍ଦ୍ରନାଥ ମହାଳିକା, ମଳିକ ମାଧବ ଧଡ଼ାଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ।
ଘେରାଉ। ଆପଣ ଜାଣିଛନ୍ତି, ଆମେ କହୁଥିଲୁ ଯେ ଓଡ଼ିଶାରେ ଯେଉଁ ଇଏ ଦୁର୍ନୀତି ହେଇଛି, ଏ ଦୁର୍ନୀତି ପ୍ରତିବାଦରେ ଆମେ ସବୁ ଦରଖାସ୍ତ ଲେଖିଥିଲୁ, ଚିଠି ଲେଖିଥିଲୁ କେନ୍ଦ୍ର ସରକାରଙ୍କ ନିକଟକୁ। କେନ୍ଦ୍ର ସରକାରଙ୍କର ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ ଦଳ ଆସିଥିଲେ, ଗତ ଫେବୃଆରୀ ମାସରେ ଆସିଥିଲେ ଏବଂ ତାଙ୍କ ରିପୋର୍ଟ ସେମାନେ ପ୍ରଦାନ କରୁଛନ୍ତି। ସେମାନେ ପାଞ୍ଚଟି ଜିଲ୍ଲାର ନଅଟି ପଞ୍ଚାୟତର ନଅଟି ବ୍ଲକର 15ଟି ପଞ୍ଚାୟତ ସେମାନେ ସର୍ବେକ୍ଷଣ କରିଛନ୍ତି ଏବଂ ସେ ସର୍ବେକ୍ଷଣରୁ 98,546 ଘରରେ ଦୁର୍ନୀତିର ଗନ୍ଧ ବାରିଛନ୍ତି, ଯେଉଁଟାକି 1000 କୋଟି ଟଙ୍କାର ଦୁର୍ନୀତି ଇନଭଲଭମେଣ୍ଟ ଅଛି ବୋଲି କୁହାଯାଉଛି।
ସୋରରୁ ଶରତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।